ଏବେ ଯେଉଁ ନ୍ୟୁ ଭୁବନେଶ୍ୱର କଥା ଉଠିଛି, ଭରତପୁରଠୁ ଚନ୍ଦକା ଭିତରେ ଯେଉଁ 800 ଏକର ଜମି ନେବେ, ସେଠି ଗୋଟେ ଆନ୍ତର୍ଜାତିକ କ୍ରିକେଟ ଷ୍ଟାଡିୟମ ହେବ। ତା ବାଦେ ଦୁବାଇ ଢାଞ୍ଚାରେ ଏକ ନୂଆ ସହର ଗଢ଼ି ଉଠିବ। ଗୋଟିଏ କଥା ହେଉଛି, ଯେଉଁଠି ସହର ଗଢ଼ି ଉଠେ ସେଠି ପରିବେଶ ଉପରେ ତା'ର ପ୍ରଭାବ ପଡ଼େ। ବିଶେଷ କରି କିଛି ଜଙ୍ଗଲ, କିଛି ଗଛ ବି କଟାଯିବ। ଗୋଟେ ପାଖେ ପରିବେଶ ଆଉ ବିକାଶ ଗୋଟିଏ ପାଖରେ ରହିପାରିବେନି। ବିକାଶ ହେଲେ ପରିବେଶ ନଷ୍ଟ ହେବ, ପରିବେଶକୁ ଦେଖିଲେ ବିକାଶ ଆଗକୁ ଘୁଞ୍ଚିବନି। କିନ୍ତୁ ଯଦି ନୂଆ ସରକାର, କିନ୍ତୁ ଏ ସରକାର ବହୁତ କଥା ଘୋଷଣା କରନ୍ତି। ମେଟ୍ରୋ ଟ୍ରେନ୍ ଚାଲିବ ବୋଲି ବିଜେଡ଼ି କରିଥିଲା, ଇଏ ମାନେ ତାକୁ ଗୋଟେ ଝୁଲେଇକି ରଖିଲେ, ହେବ କି ନ ହେବ ଗୋଟେ ସନ୍ଦେହ ଘେର ଭିତରେ ରହିଛି। ଗୋଟା ପାଖେ କହୁଛନ୍ତି ଦୁବାଇ ଭଳିଆ ଆମେ ଏକ ବିକଳ୍ପ ସହର ଗଢ଼ିବୁ, ଆଉ ଗୋଟା ପାଖେ ମେଟ୍ରୋକୁ ବନ୍ଦ କରିବା, ଏଇଟା ଗୋଟେ ପରିପୂରକ ବିରୋଧାଭାସ ଭଳିଆ ଲାଗେ। କିନ୍ତୁ ଯଦି ହେଉଛି, ସିଟି ତ ବଢ଼ୁଛି, ତାକୁ ତ ରୋକିପାରିବେନି। ଏବେ 15ରୁ 18 ଲକ୍ଷ ଲୋକ ଏଠି ହେଲେଣି। ଆର ବ୍ୟାପକ ଅଞ୍ଚଳ ବି, ମାନେ ଏପାଖେ ଖୋର୍ଦ୍ଧା, ଏପାଖେ କଟକ, ଟ୍ୱିନ୍ ସିଟି କ'ଣ ସବୁ ଥ୍ରୀ ସିଟି ଗୋଟିଏ ସିଟି ଭଳିଆ ଲାଗୁଛି। ଆର ପୂର୍ବକୁ ଯେତିକି ବଢ଼ୁଛି, ପଶ୍ଚିମକୁ ସେତିକି। ପଶ୍ଚିମରେ ଅଛି ଆମର ଚନ୍ଦକା ଜଙ୍ଗଲ। ଚନ୍ଦକା ଜଙ୍ଗଲ ଯେହେତୁ ସେଇଟା ଗୋଟେ ଜଙ୍ଗଲଟା କଟାଯାଇପାରିବନି। ବାକି ଯେଉଁ ଅଞ୍ଚଳ ଅଛି ପତରା ଜଙ୍ଗଲ, ସରକାର ଅନୁମତି ଦେଇପାରନ୍ତି। ଆଉ 700-800 ଏକର କଟିବ ବୋଲି ଗଛ ଯଦି କଟିବ, ତାହେଲେ ସେଇ ଅନୁଯାୟୀ ବିକଳ୍ପ ପରିବେଶ ତିଆରି କରିବା ପାଇଁ ଲାଗି। ଆଗରୁ ତ କହୁଥିଲା କ୍ଲିନ୍ ସିଟି ଆଉ ଗ୍ରୀନ୍ ସିଟି, ଆଉ ଯଦି ଗଛ କାଟିବା ଗ୍ରୀନ୍ ସିଟି କ'ଣ, କ୍ଲିନ୍ ସିଟି ତ କ୍ଲିନ୍ ବି ହେଉନାହିଁ। ଖାଲି ଘୋଷଣା ନେବାର ନାହିଁ ଯେ ସହର ବଢ଼ୁ, ସହରକୁ ରୋକାଯାଇପାରିବନି, ସହର ବଢ଼ିବ। କିନ୍ତୁ ସହର ବଢ଼ିଲା ଆସିକି ଯଦି ପରିବେଶ ଉପରେ ତାର ପ୍ରଭାବ ପଡ଼ିବ, ତାର ବିକଳ୍ପ ଚିନ୍ତା ମଧ୍ୟ କରିବାକୁ ପଡ଼ିବ।
ଏଇ ଯେଉଁ ଗ୍ରୀନ୍ ସିଟିରେ ଏତେ ବଡ଼ ସହର ବସିବ, ସରକାର ମଧ୍ୟ ଗଛ କାଟିବେ, ଏହାଦ୍ୱାରା ପରବର୍ତ୍ତୀ ମୁହୂର୍ତ୍ତରେ ଜନସାଧାରଣ ବିରୋଧ କରିବେ?
ଜନସାଧାରଣ ବିରୋଧ କରିବେନି। କାହିଁକି ଜନସାଧାରଣ ବିରୋଧ କରିବେନି ନା, ସହର ବଢ଼ିଲେ ଗୋଟେ ଜୀବନ ବଞ୍ଚିବାର ଏକ ବହୁତ ନିଯୁକ୍ତି ଆଉ ବିକଳ୍ପ ରାସ୍ତା ମିଳେ, ଦୋକାନ ବଜାର ବଢ଼େ। ସେମାନେ କାହିଁ ବିରୋଧ କରିବେ? ତାଙ୍କ ଯଦି ଯାହାର ଜମି ଯାଉଥିବ, ରାଜନୈତିକ ଦୃଷ୍ଟିକୋଣରୁ ବିରୋଧ ହେଇପାରେ, କିନ୍ତୁ ଜନତା ନିଜେ କିଛି ବିରୋଧ କରନ୍ତିନି। ଜନତାଙ୍କର ଯେଉଁଠି ନିଜସ୍ୱ କ୍ଷତି ହେବ, ଧର କେଉଁ ଗାଁରେ ଯଦି ଖେଳ ପଡ଼ିଆ ପଳେଇଲା, ତାହେଲେ ସେ ଲୋକ ବିକ୍ଷୋଭ କରିବେ। ଯଦି ଗାଁର କିଛି କ୍ଷତି ହେଉନି, କାହାର ଯଦି କ୍ଷତି ହେଉନି, ତାହେଲେ କିଏ କାହିଁ ବିରୋଧ କରିବେ? ଯଦି ରାଜନୈତିକ ଦୃଷ୍ଟିକୋଣରୁ ଯଦି ପରିବେଶ ନଷ୍ଟ ହେଉଥିବ, ତାହେଲେ ଯେଉଁମାନେ ପରିବେଶବିତ୍ମାନେ ବିରୋଧ କରିବେ। ତେଣୁ ବିରୋଧର ଗୋଟେ ଧାରା ଅଛି। ତେଣୁ ଯଦି ଏକ ବିକଳ୍ପ ସହର ଗଢ଼ି ଉଠିବ, ଯଦି ପରିବେଶ ନଷ୍ଟ ହୋଇକି ଆଉ ବିକଳ୍ପ ପରିବେଶ ତିଆରି କରାଯାଇପାରିବ, ତାହେଲେ ଗଢ଼ାଯାଉ। ଯଦି ପରିବେଶ ନଷ୍ଟ କରି ବିକାଶ ଖାଲି କରାଯିବ, ତାହେଲେ ବିକାଶ ଯଦି ବିନାଶର କାରଣ ହେବ, ତାହେଲେ ସେଥିପ୍ରତି ସରକାର ଚିନ୍ତା କରିବା ଦରକାର।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।